ଚାଲ, ମୋ ସାଙ୍ଗରେ ଚାଲ, ମୁଁ ତତେ ସବୁ ବୁଝେଇ ଦଉଛି।
ସୁଲେଖା, ସୁଲେଖା, କବାଟ ଖୋଲ, କବାଟ ଖୋଲ କହୁଛି ସୁଲେଖା।
ମା, କବାଟ ଖୋଲ ମା।
ଆରେ ସାନ ବାବୁ, କଣ ତ ହେଇଛି? ତମେ କବାଟ ଖୋଲ।
ଖୁଡ଼ି, କବାଟ ଖୋଲ।
ସୁଲେଖା, କବାଟ ଖୋଲ।
ମା, ମା, କବାଟ ଖୋଲ।
ସୁଲେଖା,
ସୁଲେଖା, କଣ ହେଇଛି କହ ଟିକେ।
ଖୁଡ଼ି, କବାଟ ଖୋଲ ଖୁଡ଼ି। ଦାଦା, ଦାଦା, ଡାକନ୍ତୁ ନା।
ବିବେକ, ଡାକ ତୁ।
ତମେ ଜିଦ୍ କରନି ସୁଲେଖା, କବାଟ ଖୋଲି ଦିଅ।
ସୁଲେଖା, ଏ ସୁଲେଖା, ଆରେ କବାଟ ଖୋଲ।
ସୁଲେଖା।
ଦେଖିଲେ ତ ଆପଣ ମାନେ, ଦେଖିଲେ ତ, ଏପଟେ ଶାଶୁ ସୁଇସାଇଡ କରିବାକୁ ବସିଛନ୍ତି, ହେଲେ ବୋହୂରାଣୀଙ୍କର ଏପଟେ ଦେଖା ନାହିଁ।
ଭାରତୀ, ତୁ ନିଆଁରେ ଘିଅ ଢାଳିବା ଟିକେ ବନ୍ଦ କର। ସୁଲେଖା, ସୁଲେଖା, କବାଟ ଖୋଲ। ଆରେ ତୋର କଣ ହେଇଛି ଆଗ କହ ଆମକୁ।
ଅପା, କହିଦଉଛି, ସମସ୍ତେ ଏଠୁ ପଳାଅ। ମୁଁ ଏଇଠି ବେକରେ ଦୌଡ଼ି ଦେଇକି ମରିବି ମାନେ ମରିବି।
ଆରେ ବାହାରକୁ ଆସେ।
କଣ ହେଲା, କଣ ହେଲା ମାନସ?
ଆସ ଆସ ମଙ୍ଗଳା, କବାଟ ଦେ, କବାଟ ଦେ। ଚୁପଚାପ ହେଇକି ଏଠି ବସ।
ଜେମା, ମୋ କଥା ଶୁଣନ୍ତୁ, ମତେ ବାହାରକୁ ଯିବାକୁ ଦିଅନ୍ତୁ। ସେଠି କଣ ହଉଛି କଣ ନାହିଁ।
ମୁଁ କିଛି ଶୁଣିବିନି, ତୁ ସେଠି ବସ, ବସ ସେଠି ଚୁପଚାପ ହେଇକି। ସେ କଣ ଏକା ଡ୍ରାମା କରି ଜାଣିଛନ୍ତି? ଆମକୁ କଣ ଡ୍ରାମା କରି ଆସେନି? ତୁ କଣ ସେମାନଙ୍କ ହାତରେ କଣ୍ଢେଇ? ତୋର ଏଇ ଗୁଣ ପାଇଁ ସେମାନେ ତତେ ସବୁବେଳେ ସବୁ କାମ କରଉଛନ୍ତି ତୋ ହାତରେ।
ମାଲୋ ମାଲୋ ମାଲୋ, ଯାହା କହିଲ ସାଆନ୍ତାଣୀ ମା, ଇଏ ଭଲ ଲୋକଙ୍କର ମୂଲ୍ୟ ପରା ଏ ଘରେ କିଛି ନାହିଁ। ଇଏ ସମସ୍ତଙ୍କର ତ ଖାଲି ରାଜନୀତି ଆଉ। ମାଲୋ ମାଲୋ ମାଲୋ, ତମ ଘରେ କି ପଲିଟିକ୍ସ ଲୋ ମା।
ଜେଜେମା, ମାଙ୍କର ଯଦି କିଛି ବି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ସେ ଡିଜାଇନ୍ କରିବାକୁ ମନା କରିଦେଲି, ସେଇଥିପାଇଁ ମା ଏମିତି କଷ୍ଟ ପାଉଛନ୍ତି ନା। ଯାଉଛି, ମୁଁ ସେ ଡିଜାଇନ୍ କରିଦେବି, କିନ୍ତୁ
ଚୁପ୍ ବସ, ଚୁପ୍ ହେଇକି ବସ, ବୁଝିଲୁ? ଆଚ୍ଛା, ତୁ ମତେ ଗୋଟେ କଥା କହିଲୁ, ତୋର ଏଇ ଭଲ ପାଇବାର ମୂଲ୍ୟ ସେମାନେ କେବେ ତତେ ଦେବେ ମତେ ଟିକେ କହିଲୁ? ତୁ ସେମାନଙ୍କୁ ଚିହ୍ନିନୁ, ମୁଁ ସେମାନଙ୍କୁ ହାଡ଼େ ହାଡ଼େ ଜାଣିଛି, ବୁଝିଲୁ? ବିନା ମତଲବରେ ସେମାନେ କିଛି କରନ୍ତିନି, ବୁଝିଲୁ ତ?
ଯାହା କହିଲ ସାଆନ୍ତାଣୀ ମା, ମାଲୋ ମାଲୋ ମାଲୋ।
ମାନସ, ତମ ମା ତ ଡୋର ଖୋଲୁନାହାନ୍ତି, ଏବେ କଣ କରିବା?
ସୁଲେଖା, କବାଟ ଖୋଲ।
କିନ୍ତୁ ତମେ ଗୋଟେ କଥା ମାର୍କ କରୁଛ, ଏତେ କଥା ହେଲା ପରେ ବି ମଧୁ ଏଠିକି ଆସିଲାନି। ସେ କଣ ଖବର ପାଇନି ନା ଜାଣି ଜାଣି ଆସିନି?
ସେଇଥିପାଇଁ ତ ମା ଡୋର୍ ଖୋଲୁନାହାନ୍ତି। ଯେ ପର୍ଯ୍ୟନ୍ତ ମଧୁ ନିଜେ ଆସି ଶାଢ଼ୀ ଡିଜାଇନ୍ କରିବ ବୋଲି କହିନାହାନ୍ତି, ସେ ପର୍ଯ୍ୟନ୍ତ ମା ଡୋର୍ ଖୋଲିବେନି। ତାମାନେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ମୋତେ ମଧୁକୁ ହିଁ ଡାକିବାକୁ ପଡ଼ିବ। ମଧୁ, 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 ପ୍ଲିଜ୍ ଏଠିକି ଆସ।
ବସ ସେଠି ଚୁପ୍ ହେଇକି।
ମଧୁ, ମଧୁ, ମଧୁ।
ଦେଖିଲୁ, ମାନସ ନିଜେ ତତେ ଡାକିଲା। ମୁଁ ସେଇଆ ଚାହୁଁଛି, ସିଏ ତତେ ଡାକୁ, ତତେ ତୋ ସମ୍ମାନ ଠିକ ଭାବରେ ମିଳୁ। ଯା, ଏଥର ଯା।
ସାଆନ୍ତାଣୀ ମା, ଖୋଲିଦେବି?
ହଁ, ଖୋଲିଦେ।
ହଁ।
ଯା।
ଯାଅ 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 ଯାଅ, ମାଲୋ ମାଲୋ ମାଲୋ।
ମଧୁ, ପ୍ଲିଜ୍ ଏଠିକି ଆସ। ମଧୁ, ମୋ କଥା ମାନ ପ୍ଲିଜ୍। ମଧୁ।
ମାନସ, କଣ ହେଇଛି?
ମଧୁ, ତମେ ସବୁ କଥା ଜାଣିଛ, ତାପରେ ବି ପଚାରୁଛ କଣ ହେଇଛି। ମା ନିଜକୁ ରୁମ୍ ଭିତରେ ବନ୍ଦ କରିଦେଇଛନ୍ତି ଆଉ କହୁଛନ୍ତି ସୁଇସାଇଡ୍ କରିଦେବେ। ଦେଖ, ତମେ ଅଭିମାନ କର, ତମେ ନିଜେ ନ କହିଲା ପର୍ଯ୍ୟନ୍ତ ମା କେବେ ବି କବାଟ ଖୋଲିବେନି। ମୁଁ ତମ ଆଗରେ ହାତ ଯୋଡ଼ୁଛି ମଧୁ, ଯୋଉଥିପାଇଁ ମା ତମ ଉପରେ ରାଗିଛନ୍ତି ସେସବୁ ପ୍ଲିଜ୍ ତମେ ତୁଟେଇ ଦିଅ, ଆଉ ସବୁ କାମର ଦାୟିତ୍ୱ ତମେ ନିଜେ ନିଅ। ଦେଖ ମଧୁ, ମୋ ମାଙ୍କର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି। ପ୍ଲିଜ୍ ମଧୁ, ମତେ ମୋ ମାଙ୍କୁ ଫେରେଇ ଦିଅ ପ୍ଲିଜ୍ ମଧୁ।
ଆଜି ପର୍ଯ୍ୟନ୍ତ ତମେ ଯେତେବେଳେ ମୋତେ ଯାହା ବି ମାଗିଛ, ମୁଁ ତମକୁ କେବେ ବି କୌଣସି କଥା ପାଇଁ ମନା କରିନି। ସେମିତି ଏଥର ବି ମୁଁ ତମକୁ ମନା କରିବିନି। କିନ୍ତୁ ମୁଁ ତମ ପାଖରୁ ଯାହା ଶୁଣିବାକୁ ଚାହୁଁଥିଲି ସେ କଥା ମୁଁ ଏପର୍ଯ୍ୟନ୍ତ ଶୁଣିଲିନି।
ଛାଡ଼, ଏନିୱେଜ୍ ମୁଁ ତମ ମାଆଙ୍କୁ ଫେରେଇ ଆଣିବି। ସେଥିପାଇଁ ଯାହା ବି ଦରକାର ପଡ଼ିବ ମୁଁ ନିଶ୍ଚୟ କରିବି।
କବାଟ ଖୋଲ ଖୁଡ଼ି।
ବଡ଼ ବାବା, ବାବା, ଆପଣ ଟିକେ ସାଇଡ୍ ହୁଅନ୍ତୁ। ମା, ମା, କବାଟ ଖୋଲନ୍ତୁ।
ସୁଲେଖା, କବାଟ ଖୋଲ।
ଆରେ କବାଟ ଖୋଲ, କଣ ହେଇଛି ଆମେ କଥା ହବା।
ମା, please.
Aunty, aunty, please, for God sake, ସେମିତି କିଛି କରନ୍ତୁନି।
ପ୍ଲିଜ୍ ମା, ଆପଣ କବାଟ ଖୋଲନ୍ତୁ। ମୁଁ କଥା ଦଉଛି, ମୁଁ ଶାଢ଼ୀ ଡିଜାଇନ୍ କରିବି। ମା, ମୁଁ ପୁଣି ଥରେ କହୁଛି, ମୁଁ ଶାଢ଼ୀ ଡିଜାଇନ୍ କରିବି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ମା, ଆପଣ ପ୍ଲିଜ୍ ବାହାରକୁ ଆସନ୍ତୁ।
ମୋ ଔଷଧଟା କାମ କରିଛି ବା।
ସୁଲେଖା, ମଧୁ କହିଲା ନା ଶାଢ଼ୀ ଡିଜାଇନ କରିବ ବୋଲି, କବାଟ ଖୋଲିଦିଅ।
ମା, ତମେ କ'ଣ ଶୁଣି ପାରିଲନି? ମଧୁ କହିଲେ ପରା ଡିଜାଇନ କରିବେ ବୋଲି। ପ୍ଲିଜ ମା, ତମେ କବାଟ ଖୋଲି ଦିଅ।
ତୁ ସତ କଥା କହ, ତୁ ଡିଜାଇନ କରିବୁ ତ?
କହିଲି ନା ମା, ମୁଁ ଡିଜାଇନ୍ ନିଶ୍ଚୟ କରିବି, କିନ୍ତୁ ତା ପୂର୍ବରୁ ମୋର ଆପଣଙ୍କ ସାଙ୍ଗରେ କିଛି କଥା ଅଛି। ଆସନ୍ତୁ ମୋ ସାଙ୍ଗରେ। ମୁଁ ଜାଣିଛି ମା, ମୁଁ ଡିଜାଇନ୍ କରିବାକୁ ମନା କରିଦେଲି, ସେଇଥିପାଇଁ ଆପଣ ଏମିତି ଡିସିସନ୍ ନେଲେ ନା? କିନ୍ତୁ ମା, ଆପଣ କୁହନ୍ତୁ, ଏ ଡିସିସନ୍ କ'ଣ ଠିକ୍?
ମା, ଇଏ କି ଟାଇପ୍ର ପାଗଳାମି? ପ୍ଲିଜ୍ ମା, କାନ୍ଦନି। ଶୁଣ ମା, ସବୁ ସମସ୍ୟାର ସମାଧାନ ରାସ୍ତା ଥାଏ, କିନ୍ତୁ ତମେ ଯୋଉଟା କଲ ସେଇଟା ସମାଧାନ ରାସ୍ତା ନଥିଲା। ମା, ତମେ ଥରେ ହେଲେ ବି ମୋ କଥା ଚିନ୍ତା କଲଣି ନା?
ତୁ କେମିତି ଜାଣିବୁ? ଏଇଟା ହିଁ ତ ରାସ୍ତା। ଦେଖେ ମଧୁ କେମିତି ରାଜି ହେଇଗଲା।
ମା, ମୁଁ ତ ପୁରା ଡରି ଯାଇଥିଲି। ତମେ ଥରେ ବି ତମ ମନ କଥା ଚିନ୍ତା କଲନି। ଯଦି ତମର କିଛି ହେଇଯାଇଥାନ୍ତା ତାହେଲେ ମୁଁ କେମିତି ବଞ୍ଚିଥାନ୍ତି କୁହ ମୋତେ, ମୁଁ କେମିତି ବଞ୍ଚିଥାନ୍ତି?
ମାନିଗଲି ଖୁଡ଼ି, ବଢ଼ିଆ ଡ୍ରାମାଟେ କଲେ। ୟାକୁ ହିଁ କୁହନ୍ତି ପକ୍କା ନାଟେଇ।
ମା, ତମେ କ'ଣ ଜାଣିନ ମୁଁ ତମ ଆଖିରେ କେବେ ବି ଲୁହ ଦେଖିପାରିବିନି, କେବେ ବି ନୁହଁ। କାହିଁକି ତମେ ଏମିତି କରୁଥିଲ, କାହିଁକି?
ମୁଁ ଆଉ କ'ଣ କରିଥାନ୍ତି ଧନ, ତୁ ତ ମତେ ମନା କରିଦେଲୁ। ଏତେ ବଡ଼ ସୁଯୋଗକୁ ମୁଁ କେମିତି ହାତ ଛଡ଼ା କରିବାକୁ ଦେଇଥାନ୍ତି? ତା ଛଡ଼ା ଏଥିରେ ତୋ ସ୍ୱପ୍ନ ଆଉ ଭବିଷ୍ୟତ ଯୋଡ଼ି ହେଇକି ରହିଛି। ମୋ ଆଖି ସାମ୍ନାରେ ତୋ ସ୍ୱପ୍ନ ଆଉ ସେ ଭବିଷ୍ୟତକୁ କେମିତି ନଷ୍ଟ ହବାକୁ ଦେଇଥାନ୍ତି ଧନ? ମଧୁ ତ ଡିଜାଇନ କରିବାକୁ ରାଜି ହେଇଗଲା।
ମା, କଥା ଦେଇଛି ମାନେ ଡିଜାଇନଠୁ ଆରମ୍ଭ କରିକି ଶାଢ଼ୀ ତିଆରି ପର୍ଯ୍ୟନ୍ତ ସବୁ କାମ ମୁଁ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ଏବେ ପୁଣି କି ସର୍ତ୍ତ?
ମୋ ସର୍ତ୍ତ ଏଇଆ ଯେ ଯଦି ମୁଁ ଏ ପ୍ରୋଜେକ୍ଟ କରିବି ତାହେଲେ ଇଶା ଏଥିରେ ଇଣ୍ଟରଫେୟାର କରିବନି।
ମଧୁ, ତମେ ଇଏ କ'ଣ କହୁଛ? ଏଇଟା ପର୍ସନାଲ ମ୍ୟାଟର ନୁହଁ। ଇଶା ଆମ କମ୍ପାନୀର ଜଣେ ଏମ୍ପ୍ଲୟ।
ସରି, ମୁଁ ଯଦି ଏ ଡିଜାଇନ୍ କରିବି ତାହେଲେ ମୋତେ ଏଥିରେ ଇଶାର କୌଣସି ଇନଭଲଭମେଣ୍ଟ ଦରକାର ନାହିଁ। ଯଦି ଏ ପ୍ରୋଜେକ୍ଟ ମୁଁ କରିବି ତାହେଲେ ଏଇ ପ୍ରୋଜେକ୍ଟକୁ ମୁଁ ଏକା ହ୍ୟାଣ୍ଡେଲ୍ କରିବି। ଦୟାକରି ମୋତେ ଏତିକି ସାହାଯ୍ୟ କର।
କିନ୍ତୁ ମଧୁ।
କିନ୍ତୁ ଫିନ୍ତୁ କିଛି ବି ନାହିଁ। ମୁଁ କ'ଣ ପାଇଁ ଏମିତି କହୁଛି ତାର କାରଣ ବି ମୁଁ ଦେଇପାରିବି। ମୋର ଏଥିରେ ପର୍ସନାଲ ସର୍ତ୍ତ କିଛି ବି ନାହିଁ।
ଆଣ୍ଟି, ଗୋଟେ କଥାକୁ ଧ୍ୟାନ ଦିଅନ୍ତୁ। ଆଜି ସିଏ ମୋତେ ଜବ୍ରୁ ବାହାର କରିବା ପାଇଁ ପ୍ରସ୍ତାବ ଦେଲାଣି, କାଲି ସେ ପୁଣି ବିଜନେସକୁ କଣ୍ଟ୍ରୋଲକୁ ନେଇଯିବ।
ମଧୁ, ମୁଁ ଗୋଟେ କଥା ବୁଝିପାରୁନି। ଆଲୋ, ଇଶା ରହିଲେ ଅସୁବିଧା କ'ଣ ଅଛି? ସିଏ ତ ତୋତେ କାମରେ ସାହାଯ୍ୟ କରିବ ବା।
ମା, ଆପଣ ଏବେ ବି ଇଶାକୁ ଭଲରେ ଜାଣିନାହାନ୍ତି।
ମଧୁ,
ଚୁପ୍, ଏକଦମ ଚୁପ୍। ଇଶା, ଚିତ୍କାର କରି ମୋତେ ଡରେଇବାକୁ ଚେଷ୍ଟା କର। ତୁ ବୋଧେ ଭୁଲି ଯାଉଛୁ, ଏଇଟା ମୋ ଘର, ମୋ ଶାଶୁ ଘର ଇଏ।
ପ୍ଲିଜ୍ ମଧୁ, ତମର ଏଇ ଡିସିସନ୍ ଉପରେ ଆଉଥରେ ଚିନ୍ତା କର ତମେ।
ନା, ଏଇଟା ମୋର ଫାଇନାଲ ଡିସିସନ। ମୁଁ ମାନୁଛି ଇଶା ଏ କମ୍ପାନୀର ଏମ୍ପ୍ଲୟି, କିନ୍ତୁ ଇଶା ଏ କମ୍ପାନୀ ଜଏନ୍ କରିବା ପୂର୍ବରୁ ଏ କମ୍ପାନୀର ବହୁତ ବଡ଼ ବଡ଼ ଦାୟିତ୍ୱ ତମେ ଆଉ ମୁଁ ମିଶିକି ହ୍ୟାଣ୍ଡେଲ୍ କରିଛେ। ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନ୍ସର ଏକ୍ଜିବିସନ୍ ହଉ କି ଫ୍ୟାସନ୍ ଶୋ, ସେ ସବୁକୁ ତମେ ଆଉ ମୁଁ କାନ୍ଧରେ କାନ୍ଧ ମିଶି ସମ୍ଭାଳିଛେ। ସେତେବେଳେ ତ କିଛି ପ୍ରୋବ୍ଲେମ୍ ହେଇନଥିଲା, ବରଂ ସେତେବେଳେ ସମସ୍ତଙ୍କ ପାଖରୁ ଆମକୁ ଅନେକ ପ୍ରଶଂସା ଆଉ ଭଲ ପାଇବା ମିଳିଥିଲା, ଅନେକ ସମ୍ମାନ ମିଳିଥିଲା। କିନ୍ତୁ ଯେବେଠୁ ଏଇ ଝିଅ କମ୍ପାନୀ ଜଏନ୍ କରିଛି, ଆମ କମ୍ପାନୀ ବଦନାମ ହେବାରେ ଲାଗିଛି, କମ୍ପାନୀର ଭ୍ୟାଲ୍ୟୁ ଖସିବାରେ ଲାଗିଛି, ଲୋକ ଆମ କମ୍ପାନୀ ବିଷୟରେ କେତେ କ'ଣ କହୁଛନ୍ତି। ସୋ ମୁଁ ଏଥିରେ ଟିକେ ବି ରିସ୍କ ନେଇପାରିବି। ଯଦି ମୁଁ ଏଇ ପ୍ରୋଜେକ୍ଟ କରିବି ତାହେଲେ ଇଶା ଏଥିରେ ଇଣ୍ଟରଫେୟାର କରିବନି। ବାସ୍, ଏଇଟା ହିଁ ମୋର ଶେଷ କଥା। ୟା ପରେ ଆପଣମାନେ ଯାହା ବି ଡିସିସନ୍ ନେବେ ମୋତେ ଜଣେଇଦେବେ।
ଭାରତୀ, ମତେ ଲାଗୁଛି ମଧୁଙ୍କ ମୁଣ୍ଡର ତାର ଫାର ବୋଧେ କଟି ଯାଇଛି।
ହଁ, ମତେ ବି ସେୟା ଲାଗୁଛି।
ଇଏ ଇଶାଙ୍କ ବେଳା ଖରାପ, ଇଏ ଇଶାଙ୍କୁ ଜମା ବି ଛାଡ଼ିବନି। ଶୁଣ, ମୁଁ କ'ଣ କହୁଛି କହିଲ, ଆଗକୁ ଯଦି ଏଇ କଥାକୁ ନେଇ ଘରେ କିଛି ଟପିକ୍ ଷ୍ଟାର୍ଟ ହୁଏ ତାହେଲେ ଆମକୁ ଇଶାଙ୍କ ସପୋର୍ଟ ନେବାକୁ ପଡ଼ିବ।
ହଁ,
ବୁଝିପାରିଲ ତ?
ତମେ ଏକଦମ ଠିକ କଥା କହୁଛ, କାହିଁକିନା ମତେ ଯାହା ଲାଗୁଛି ଇଏ ଇଶା ଏ ଘରେ ମଧୁର ଜାଗା ନେଇକି ହିଁ ରହିବ, ଦେଖିବ।
ଇଶା, ଏଇଟା ନା ମନ ପାଇଁ ଗୋଟେ ବଡ଼ ସୁଯୋଗ। ମୋ କହିବା କଥା ହେଲା ଏ।
ନାଇଁ ନାଇଁ ଆଣ୍ଟି, ଏ କଥାକୁ ଏତେ କମ୍ପ୍ଲିକେଟେଡ୍ କରନ୍ତୁନି। ଯଦି ଆପଣଙ୍କୁ ମଧୁର କଥା ଠିକ୍ ଲାଗୁଛି ତାହେଲେ ମୁଁ ଏ ପ୍ରୋଜେକ୍ଟ କରିବିନି, ମୁଁ ଏ ଜବ୍ ଛାଡ଼ିଦେବି।
ଏଠି କ'ଣ ନାଟକ ଦେଖୁଛ? ଚାଲ ସବୁ।
ଆଉ ଏମିତିରେ ବି ମଧୁ ଯେଉଁ ଜାଗାରେ ରହିବ ମୁଁ ସେ ଜାଗାରେ ଶାନ୍ତିରେ କାମ କରିପାରିବିନି। ମୁଁ ତ ପ୍ରଥମରୁ ରିଜାଇନ୍ ଦେବାକୁ ଚାହୁଁଥିଲି, ହେଲେ କଲିନି, ଖାଲି ଆପଣଙ୍କ ପାଇଁ ଏଠି ରହିଲି। କିନ୍ତୁ ଏବେ ଆଉ ନୁହେଁ, ମୁଁ ଏବେ ଏଠୁ ରିଜାଇନ୍ ଦେଇକି ଚାଲିଯିବି।
ଖୁଡ଼ି, ଆପଣ ଇଶାକୁ ଅଟକାନ୍ତୁ। ସିଏ ହେଲା ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର। ଯଦି ସିଏ ଘରୁ ଚାଲିଯିବେ ନା, ତାହେଲେ ମଧୁ ଆମ ମୁଣ୍ଡ ଉପରେ ଠିଆ ହେଇକି ତାଣ୍ଡବ କରିବ।
ରୁହ ଇଶା।
ଛାଡ଼ି କୁଆଡ଼େ ବି ଯିବି।
ବଟୁଆଟା ଆଣିଲୁ।
ଆଜ୍ଞା।
ଯାହା କହ, ମଧୁ ଆଜି ଗୋଟେ କାମ କରିକି ଦେଖେଇଦେଲା। ମୁଁ ଆଜି ବହୁତ ଖୁସି। ସିଏ ଆଜି ପ୍ରମାଣ କରିଦେଲା ଯେ ସିଏ ହେଉଛି ପ୍ରକୃତରେ ସ୍ୱର୍ଣ୍ଣଲତା ଭରଦ୍ୱାଜର ନାତୁଣୀ ବୋହୂ।
ଜେଜେମା ଠିକ କଥା କହୁଛ, ମଧୁ ଭାଉଜଙ୍କୁ ମାନିବାକୁ ପଡ଼ିବ। ମୁଁ ତ କହୁଛି ଦରକାର ପଡ଼ିଲେ ସବୁ ଝିଅ ଏମିତି ରୂପ ନେବା ଦରକାର।
ସତରେ ଆଜି ମୋ ପସନ୍ଦ ଉପରେ ମୋର ବହୁତ ଗର୍ବ ହେଉଛି। ତୁ ଦେଖିବୁ, ମୁଁ ତୋ ପାଇଁ ବି ଏମିତିଆ ଝିଅଟିଏ ବାଛିବି, ପୁରା ଅଲଗା ପ୍ରକାରର। ହଁ, ନାଜେଇ ଯାଉଛୁ? ହଁ ଲୋ, ଲାଜ। ଅଲଗା ପ୍ରକାର ମାନେ ରୂପରେ, ଗୁଣରେ, ସଣ୍ଠଣାରେ ସବୁଥିରେ ମଧୁ ଭଳିଆ ହେଇଥିବ।
ହଁ ଜେଜେମା।
ଇଶା, ତମେ ଖାଲି ଏ ପ୍ରୋଜେକ୍ଟର ନୁହଁ, ଆମ କମ୍ପାନୀର ବି ଏମ୍ପ୍ଲୟ। ଖାଲି ଏ ପ୍ରୋଜେକ୍ଟ ନୁହଁ, ଆଗକୁ ଆହୁରି ପ୍ରୋଜେକ୍ଟ ଆସିବ, ତମେ ସେସବୁ ପ୍ରୋଜେକ୍ଟରେ କାମ କରିବ।
ଜଗା ଭାଇ, ମାନସଙ୍କର କ'ଣ ହେଇଛି? ତାଙ୍କର ନିଜର କ୍ଷତି ହବ ବୋଲି ମାନସ ବୁଝିପାରୁନାହାନ୍ତି କେମିତି?
Thank you Manas, thank you. ତମେ ମୋତେ ସେଥିପାଇଁ କ୍ୟାପେବଲ୍ ଭାବିଲ, ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଣ୍ଟି ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଯେଉଁ କାମ ମିଳିବ ତାକୁ ଯେମିତି ମୁଁ ଭଲ ଭାବରେ କରିପାରିବି।
ମା କଟକ ଚଣ୍ଡୀ ତମକୁ ଭଲରେ ରଖନ୍ତୁ, ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ଇଶା, ଯାହା ହଉ ତମ ଚାକିରିଟା ରହିଗଲା, ଆଉ ଆଗକୁ ତମ କାମଟା କଣ୍ଟିନ୍ୟୁ କରିବ ଜାଣିକି ଖୁସି ଲାଗିଲା। କଂଗ୍ରାଚୁଲେସନ।
Thank you.
ହେ ମା କଟକ ଚଣ୍ଡୀ ମା ଲୋ, ତୋତେ କୋଟି କୋଟି ମୁଣ୍ଡିଆ ମା। ଯା ହଉ ତୁମ ଡାକ ଶୁଣିଲୁ ମା, ମଧୁ ଡିଜାଇନ କରିବାକୁ ରାଜି ହେଇଗଲା, ଆଉ ଏପଟେ ଇଶାର ଚାକିରି ବି ରହିଗଲା, ଆଉ ମୋ ମନୁ ହାତରୁ ସୁଯୋଗଟା ଯାଉ ଯାଉ ରହିଗଲା। ମା ଲୋ, ତୋତେ କୋଟି କୋଟି ମୁଣ୍ଡିଆ ମା। ଏ ଭାରତୀ, ଚାଲ ଲୁଗା ବଦଳେଇକି ଆମେ ମାଙ୍କ ପାଖେ ଦୀପ ଲଗେଇବା। ଚାଲ ବାପା।
ଓ sorry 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 sorry.
It's okay. Isha, କ'ଣ ହେଲା? କାନ୍ଦୁଛ କ'ଣ ପାଇଁ? ଇଶା ପ୍ଲିଜ୍, ତମେ କାନ୍ଦ ବନ୍ଦ କର। ଆରେ କହିଲି ପରା, ତମେ ତମ କାନ୍ଦ ବନ୍ଦ କର।
ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ଆଉ କାନ୍ଦିବିନି। ମୋତେ ଟିକେ ତମ ରୁମାଲ ଦେବ, ମୁଁ ଲୁହ ପୋଛିବି।
ରୁମାଲ?
ଆକ୍ଚୁଆଲି ମୋ ରୁମାଲ କେଉଁଠି ଅଛି ମୁଁ ପାଉନି, ସୋ ମୋ ଲୁହ ପୋଛିଥାନ୍ତି, ପ୍ଲିଜ୍।
ଠିକ୍ ଅଛି, ନିଅ।
ମାନସ, ତମେ ଦେଖିଲ ନା ମଧୁ ମୋ ସହିତ କେମିତି ବିହେଭ୍ କଲା? ତମେ ଜାଣିନ କିନ୍ତୁ ମୋ ପାଇଁ ଜବ୍ କରିବା କେତେ ଇମ୍ପୋର୍ଟାଣ୍ଟ। ମୋ ଉପରେ ମୋ ଫ୍ୟାମିଲିର ସବୁ ଦାୟିତ୍ୱ ଅଛି। ଖାଲି ତମେ କହିଲ ବୋଲି ମୁଁ ଏଠି ଅଛି, ହେଲେ ମଧୁର କଥାବାର୍ତ୍ତା ମୋତେ ଜମାରୁ ଭଲ ଲାଗୁନି। ତମେ ମଧୁକୁ ବୁଝେଇ ଦିଅ, ମୋ ସହିତ ଏମିତି କଥାବାର୍ତ୍ତା କରିବନି। ମୋତେ ବାରମ୍ବାର ଇନସଲ୍ଟ କଲେ ମୁଁ ମୋଟେ ସହିପାରିବିନି।
ହଁ ଯେ ଇଶା।
ଇଶା, ପ୍ରତିଦିନ ମୋ ଘରକୁ ଆସି ମତେ ଇଗ୍ନୋର କରି ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ କଥା କହିବୁ, ଆଉ ତୁ ଭାବୁଛୁ ଯେ ମୁଁ ତତେ ଛାଡ଼ିଦେବି? ଏମିତି ଭାବିବା ତୋର ଭୁଲ ଇଶା। ଗୋଟେ କଥା ନିଜ ମୁଣ୍ଡ ଭିତରେ ଭଲ କି ଫିଟ୍ କର, ତୁ ଏ କମ୍ପାନୀର ଏମ୍ପ୍ଲୟି, ତେଣୁ ଏମ୍ପ୍ଲୟି ପରିକା ରହ, ନହେଲେ ମୋଠୁ ଖରାପ କେହି ବି ହେବେନି।
ତୁ ମତେ ଟପିଯିବୁ ବୋଲି ଭାବିଛୁ ନା? ତତେ ମୁଁ ଏମିତି ଜଳେଇବି ଯେ ତୁ ସହିପାରିବୁନି। ତୋର ସବୁଠୁ ବଡ଼ ୱିକନେସ୍ ହେଉଛି ମାଡ଼, ଆଉ ମୁଁ ସେଇ ୱିକନେସ୍ ଉପରେ ହିଁ ମାଡ଼ ମାରିବି। ଦେଖିବି ତୁ କେମିତି ସହିବୁ।
ଆରେ, ଆଜି ପାଗଟା କ'ଣ ଏମିତି ହେଲା ମ? ବର୍ଷା ବି ହଉଛି।
ହଁ ପା, ପାଗ ଏତେ ଖରାପ ହେଲାଣି ଯେ ଶାଢ଼ୀ କ'ଣ ଶୁଖିବ?
ହଁ ବା, ଶୁଖିବ କେମିତି କହିଲୁ?
ଆଣ୍ଟି,
ଏତେ ରାତିରେ ଇଏ ଘରକୁ ନ ଯାଇ ପୁଣି ଏଠିକି କ'ଣ ପାଇଁ ଫେରିଲା?
ମୁଁ ଏଇଥିପାଇଁ ଫେରିଛି ମଧୁ, ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଡ଼ ସୃଷ୍ଟି କରିବାକୁ।